Students, welcome to the second lecture of electrostatics. ଆମେ ଇଲେକ୍ଟ୍ରିକ ଚାର୍ଜେସ୍ ବିଷୟରେ ପଢୁଥିଲେ। ଚାର୍ଜେସ୍ ର କିଛି କିଛି ସିମ୍ପଲ ସିମ୍ପଲ ପ୍ରପର୍ଟିଜ, କିଏ ପଜିଟିଭ କିଏ ନେଗେଟିଭ, କଣ କଲେ ପଜିଟିଭଲି ଚାର୍ଜ ହବ, କଣ କଲେ ନେଗେଟିଭଲି ଚାର୍ଜ ହବ, ଏଇ ସବୁ ଜିନିଷ ବିଷୟରେ ପଢିଥିଲେ। Okay, now point number 5 in our notes, methods of charging. Okay, ତିନି ପ୍ରକାର ମେଥଡ ଅଛି ଆମର ଚାର୍ଜିଂ ର। ଗୋଟେ ଅବଜେକ୍ଟ ଟାକୁ କେମିତି ଚାର୍ଜ କରିବ, ଅନଚାର୍ଜ ଅଛି ତାକୁ ଚାର୍ଜ କେମିତି ଦବ ଆଉ ଚାର୍ଜ କେମିତି ତାକୁ କରେଇବା, ସେଟା ତିନି ପ୍ରକାର ମେଥଡ ଅଛି। ଫର୍ଷ୍ଟ ମେଥଡ is ଆମେ ଯୋଉଟା ପଢିବା ଚାର୍ଜିଂ ବାଇ କଣ୍ଡକ୍ସନ। ଆଉ ଦିଟା ମେଥଡ ନାଁ କଣ? ଗୋଟେ ହଉଛି ଚାର୍ଜିଂ ବାଇ ଫ୍ରିକ୍ସନ, ଆଉ ଗୋଟେ ହଉଛି charging by induction. Okay, so one by one ଦେଖିବା। First point number A, conduction. First conduction word ଟା ବୁଝିବାକୁ ହେଲେ କଣ୍ଡକ୍ଟର ର ମିନିଂ ବୁଝିବାକୁ ପଡିବ। କଣ୍ଡକ୍ଟର ହଉଛି ସେଇ ସବଷ୍ଟାନ୍ସ ଯାହା ଦେହରେ କି କରେଣ୍ଟ ଦେଲେ ସେ ଆଉ ଜଣଙ୍କୁ ପାସ୍, ଆଉ ଆଗକୁ ପାସ୍ କରିପାରିବ। ଫର ଏକ୍ସାମ୍ପଲ, ଆମର ଇଲେକ୍ଟ୍ରିକ ତାର କଣ୍ଡକ୍ଟର, ଗୋଟେ ଏଣ୍ଡରେ ଯଦି ଆମେ କରେଣ୍ଟ ଦବା ତ ଆର ଏଣ୍ଡକୁ କଣ ହବ? କରେଣ୍ଟ ପାସ୍ ହବ। ହେଲେ କଣ୍ଡକ୍ଟର ଅପୋଜିଟ ଟା କଣ? ଇନସୁଲେଟର। ଫର ଏକ୍ସାମ୍ପଲ ପ୍ଲାଷ୍ଟିକ। ସେଇ ଇଲେକ୍ଟ୍ରିକ ତାର ଉପରେ ଯୋଉ ପ୍ଲାଷ୍ଟିକ ଟା ଥାଏ, ସେ ପ୍ଲାଷ୍ଟିକ ଭିତରେ କରେଣ୍ଟ ଫ୍ଲୋ ହେଲେ ବି ପ୍ଲାଷ୍ଟିକ ଦେଇକି କେବେ କରେଣ୍ଟ ଫ୍ଲୋ ହୁଏନି। Okay, so conductor, a substance which allows the flow of charge through it. Next, ହେଲେ କଣ୍ଡକ୍ସନ ବୋଲି କହିଲେ, ଚାର୍ଜିଂ ବାଇ କଣ୍ଡକ୍ସନ, ଏ ମେଥଡ ଆମେ କଣ କରିବା? ଗୋଟେ ଚାର୍ଜ ଅବଜେକ୍ଟ ଥିବ, ଫର ଏକ୍ସାମ୍ପଲ ଏଟା ଚାର୍ଜ ଅବଜେକ୍ଟ, ଏଇଟା ହଉଛି ଲେଟ୍ସ ସେ ଗୋଟେ ଅନଚାର୍ଜ ଅବଜେକ୍ଟ। ଏଇ ଅନଚାର୍ଜ ଅବଜେକ୍ଟ ଟାକୁ ଚାର୍ଜ କେମିତି କରିବା? ଏ କଣ୍ଡକ୍ଟର ଟାକୁ ଆଣିକି ଆକୁ ଛୁଆଇବା। ହେଲେ ଆ ଭିତରେ ଯାହା ଚାର୍ଜ ଥିବ, okay, let's example sort, A blue pen ଟା ହଉଛି ଚାର୍ଜ କଣ୍ଡକ୍ଟର, ଏ ବ୍ଲାକ୍ ପେନ୍ ଟା ହଉଛି ଅନଚାର୍ଜ କଣ୍ଡକ୍ଟର। ହେଲେ ଯେତେବେଳେ ଚାର୍ଜ କଣ୍ଡକ୍ଟର ଟା ଅନଚାର୍ଜ କଣ୍ଡକ୍ଟର କୁ ଟଚ୍ କରାହବ, ଟଚ୍ କରାହେଲେ କଣ ହବ? ଏ ବ୍ଲୁ କଲର କଣ୍ଡକ୍ଟର ଯାହା ଯାହା ତମର ଚାର୍ଜେସ୍ ଥିଲା, କିଛିଟା ପାର୍ଟ କୋଉଠି ଫ୍ଲୋ ହେଇଯିବ? ବ୍ଲାକ୍ କୁ ଫ୍ଲୋ ହେଇଯିବ। ଏବେ ସେଥିରେ କଣ କରିଦବା? ଅଲଗା କରିଦବା। ହେଲେ ସେ ଯୋଉ ଟୋଟାଲ ଚାର୍ଜ, let's ସେ ଆ ଉପରେ 100% ଚାର୍ଜ ଥିଲା, ଯଦି ଏ ଦିଟା ପେନ୍ ଇକ୍ୱାଲ ହବ, ଇକ୍ୱାଲ ମାନେ ଫର ଏକ୍ସାମ୍ପଲ କ୍ୟାପ୍ ଦେଇଦବା, ସେମ୍ ସେପ୍ ସେମ୍ ସାଇଜ ବୋଲି କହିଲେ, ଏଠି ଯେତେବେଳେ 100% ଚାର୍ଜ ଥିବ, ଏ ଟଚ୍ କରିଦେଲା ପରେ ତାପରେ ସାଡେ ବାହାର କରିଦେବା ବୋଲି କହିଲେ, ଇଏ 50% ଚାର୍ଜ ରଖିବ, ଇଏ 50% ଚାର୍ଜ ରଖିବ। ଫର ଏକ୍ସାମ୍ପଲ ଆ ଦେହରେ 10 କୁଲମ ଚାର୍ଜ ଥିଲା, ଆ ଦେହରେ ଇନିସିଆଲି 0 କୁଲମ ଚାର୍ଜ ଥିଲା। କାହିଁକି? ଇଏ ଚାର୍ଜ, ଇଏ ଅନଚାର୍ଜ। ଆକୁ ଏଟାକୁ ଟଚ୍ କରିବା, ଟଚ୍ କରାଇଲେ କଣ ହବ? ଏ ଯୋଉ ବ୍ଲୁ କଲର କଣ୍ଡକ୍ଟର ର କିଛି ଚାର୍ଜ କୋଉଠି ଫ୍ଲୋ ହବ? ବ୍ଲାକ୍ କଲର। କେତେ ଚାର୍ଜ ଫ୍ଲୋ ହବ? ଯେହେତୁ କି ମନେ ରଖ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଦି ଜାଗା ଯଦି ସେପ୍ ଆଣ୍ଡ ସାଇଜ ସେମ୍ ହେଲା, ହେଲେ ଏଇଠୁ ଯାହା ଚାର୍ଜ ଥିଲା ଆକୁ 50% ଡିଭାଇଡ ହେଇଯିବ। ଲେଟ୍ସ ସେ 10 କୁଲମ ଚାର୍ଜ ଥିଲା, ଟଚ୍ କଲେ ଏ ଦିଟି ଜାଗା ଟୋଟାଲ ଚାର୍ଜ କେତେ ହେଲା ଏବେ? 10 କୁଲମ। କାହିଁକି? ଆଗ ଆର କେତେ ଥିଲା? 10, ଆର ଥିଲା କେତେ? 0। ଟଚ୍ ହେଲା ପରେ 10 ଏକା ରହିଲା। ତାହେଲେ ଅଲଗା କରିବା, ଇଏ 5 ହବ, ଇଏ 5 ହବ। Okay, so that is how we do by method of conduction. Okay, ଗୋଟେ ଚାର୍ଜ ଅବଜେକ୍ଟ ଥିବ, ତାକୁ ଗୋଟେ ଅନଚାର୍ଜ ଅବଜେକ୍ଟ କୁ ଆଣି କଣ କରାହବ? ଟଚ୍ କରାହବ। ଟଚ୍ କରାହେଲେ କଣ ହେଲା? ଅବଜେକ୍ଟ ବଡି କାଇଁ ଏମିତି କରିବା? ତମକୁ ମୁଁ ଇକ୍ୱାଲ କରିଦଉଛି। ଓକେ, ଏଟା ଏମିତି ନ କରିକି ତାକୁ ଇକ୍ୱାଲ କରିଦବା, ତମେ ନହେଲେ କନଫ୍ୟୁଜନ ହବ। Equal shape and size. Okay, ଏଟା ହଉଛି ଅନଚାର୍ଜ। ଏବେ କଣ କରିବା? ଏ ଦିଟା କଣ କରିଦବା? ଟଚ୍ କରିଦବା। ଲେଟ୍ସ ଏଟା ଏ ଥିଲା, ଏଟା ବି ଥିଲା, ଏଟା ଏ, ଏଟା ବି। ହେଲେ ଏ ଉପରେ ଫର ଏକ୍ସାମ୍ପଲ ଥିଲା 10 କୁଲମ ଚାର୍ଜ, ବି ଉପରେ ଅନଚାର୍ଜ ରହିଲେ କେତେ? 0 କୁଲମ ଚାର୍ଜ।
ଯେତେବେଳେ ଏ ଆଉ ବି କଣ୍ଟାକ୍ଟରେ ଆଣା ହେଲା, ଏ ଆଉ ବି ମିଶେଇକିରି ଟୋଟାଲ ଚାର୍ଜ କେତେ? 10 plus 0 is equal to 10 coulomb. Okay, ଏବେ ଚାର୍ଜ ଟା କଣ ହେଇଛି? ଟୋଟାଲ ଏଥିରେ ଡିଷ୍ଟ୍ରିବ୍ୟୁଟ ହେଇଛି, ହେଲା। ତାପରେ ଯେତେବେଳେ କଣ କରିଦବା, ଏ ଟାକୁ ଅଲଗା କରିଦବା। ଏବେ କଣ କରିଦବା? ଅଲଗା କରିଦବା। ଏ କୁ ଅଲଗା କରିଦବା, ବି କୁ ଅଲଗା କରିଦବା। ହେଲେ କଣ ହବ? ଇଏ ଚାର୍ଜ ଥିଲା, ଚାର୍ଜ ଜାଗା ରହିବ। ଇଏ ଅନଚାର୍ଜ ଥିଲା, ଇଏ କଣ ହେଇଯିବ? ଚାର୍ଜ। କିନ୍ତୁ ଏବେ ଚାର୍ଜ କେତେ କେତେ ଡିଭାଇଡ ହବ? ଇନିସିଆଲି କେତେ କୁଲମ ଚାର୍ଜ ଥିଲା? 10 କୁଲମ। ସେଟା ଆ ଭିତରେ 50% 5 କୁଲମ, ଆ ଉପରେ 50% 5 କୁଲମ। ଓକେ, ସୋ ଏ ମେଥଡରେ ଦେଖ, ଗୋଟେ ଅନଚାର୍ଜ ଅବଜେକ୍ଟ ଯେ ଥିଲା, ସେ ଫାଇନାଲ ଆମର ପ୍ରୋସେସ ସରିଲା, ସେ କଣ ହେଲା? ସେ ଚାର୍ଜ। ଇନିସିଆଲି ବି ଟା କଣ ଥିଲା? ଅନଚାର୍ଜ ଥିଲା। ଫାଇନାଲି କଣ ହେଲା? ବି ଟା ଚାର୍ଜ ହେଇଗଲା। ଓକେ, କେମିତି କଲେ? କଣ୍ଡକ୍ସନ। ତ କଣ୍ଡକ୍ସନ ମନେ ରଖିଥିବ ଗୋଟେ ଜିନିଷ ପୁରା କନଫର୍ମ ରେ, ପୁରା କଣ୍ଟାକ୍ଟ ହବ, ଟଚ୍ ହବ ଅର କଣ୍ଟାକ୍ଟ ହବ। କିଏ କାହା ସହିତ କଣ୍ଟାକ୍ଟ ହବ? ଚାର୍ଜ ବଡିଟା ଅନଚାର୍ଜ ବଡି ସହିତ କଣ୍ଟାକ୍ଟ ହବ। କଣ୍ଟାକ୍ଟ ନହେଲେ ହବନି। ଓକେ, ତ this is your charging by conductor, sorry, conduction. ତମର ମେଟେରିଆଲ ର ଫର୍ଷ୍ଟ ପଏଣ୍ଟ ତମେ ଅଲରେଡି ଦେଖିଦବ, ସେମ୍ ଡାଇଗ୍ରାମ ସହିତ ଅଲମୋଷ୍ଟ ଅଛି, ସେଇ 10 5 କୁଲମ ର ଏକ୍ସାମ୍ପଲ ନେଇ କରାଯାଇଛି। Okay, that is first method of charging. Second method of charging, B, charging by friction. Charging by friction. Friction ମାନେ କଣ? ଘର୍ଷଣ। ତା ମାନେ ଗୋଟେ ଅବଜେକ୍ଟ ଆମେ ଜାଣିଛେ, ସ୍କେଲ ନାହିଁ ମୋ ପାଖରେ, ନହେଲେ ତ ମୁଁ ଦେଖେଇଥାନ୍ତି। ସ୍କେଲ ଟା ଏମିତି ମୁଣ୍ଡରେ ଘଷି ଦେଇକିରି ପେପର ଛୋଟ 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 ପିସ୍ କଣ କରୁଥିଲା? ଆଟ୍ରାକ୍ଟ କରୁଥିଲା। ହେଲେ ସେଇ ଯୋଉ ଜିନିଷ ହଉଥିଲା, କାହିଁକି ହଉଥିଲା? ସେଇଟା କଣ ହଉଥିଲା? ଆମେ ଯୋଉ ସ୍କେଲ ଟାକୁ ଏମିତି ଚୁଟିରେ ଘଷିଲେ ଆମ ଚୁଟି ଆଉ ସ୍କେଲ ଭିତରେ କିଛିଟା କଣ ହଉଥିଲା? ଚାର୍ଜ ଟ୍ରାନ୍ସଫର ହଉଥିଲା। କାହା ପାଖରୁ କାହା ପାଖକୁ ହଉଥିଲା, ଆମେ ଦେଖିବା ଏବେ। ଓକେ, ତାପରେ ଚାର୍ଟ ଅଛି, ଚାର୍ଟଟା ମନେ ରଖିବା ଯେ ଦିଟା ଜିନିଷ, ପର୍ଟିକୁଲାର ସ୍ପେସିଫିକ ଦିଟା ଜିନିଷ, ମାନେ ପୁରା ଯୋଡି ବନା ହେଇକି ଅଛି, ସେମାନଙ୍କୁ ହିଁ ଲେଟ୍ସ ସେ ସ୍କେଲ କୁ ହେୟାର ସହିତ ଘଷିଲେ ହବ, କିନ୍ତୁ ଫର ଏକ୍ସାମ୍ପଲ ଡଷ୍ଟର କୁ ଯଦି ମୁଣ୍ଡ ସହିତ ଘଷିବ ବୋଲେ ଡଷ୍ଟର ଚାର୍ଜ ହବନି। ତ ଦେର ଆର ସ୍ପେସିଫିକ ପେୟାର, ଯୋଡି ଅଛନ୍ତି, ଯାହାକୁ ଯାହାକୁ କଣ କରିବା, ଆମେ ଯଦି ରବ୍ କରିବା, ଏମିତି ରବ୍ କରିବା ବୋଲି କହିଲେ ଜଣେ ପଜିଟିଭଲି ଚାର୍ଜ ହବ, ଜଣେ ନେଗେଟିଭଲି ଚାର୍ଜ ହବ। Okay, so charging by friction ସେଟା କଣ ହବ? One or objects get charged when they are rubbed together. When they are rubbed together, ଗୋଟାକୁ ଆଉ ଜଣ ସହିତ କଣ କରାହେଇଛି? ଘଷା ହେଇଛି। ଫର ଏକ୍ସାମ୍ପଲ, ଆମ ଚାର୍ଟ ର ଫର୍ଷ୍ଟ ଏଟା ହଉଛି glass rod and silk. Okay, glass rod ହେଲେ କାଚ ରଡ, ସିଲ୍କ ମାନେ ଗୋଟେ ମେଟେରିଆଲ ଯୋଉଟା କପଡା ବନା ହୁଏ। ଓକେ, ଗ୍ଲାସ ରଡ ସିଲ୍କ କୁ ଯଦି ଏମିତି ରଖିଲେ, ରବ୍ କଲେ, ଲେଟ୍ସ ସେ ଏଟା ସିଲ୍କ ଆଉ ଏଟା ଗ୍ଲାସ ରଡ, ଏମିତି କଣ କଲେ? ରବ୍ କଲେ, ହେଲେ ଗ୍ଲାସ ରଡ ଟା କଣ ହେଇଯିବ? ପଜିଟିଭଲି ଚାର୍ଜ। ସିଲ୍କ ଟା କଣ ହେଇଯିବ? ନେଗେଟିଭଲି ଚାର୍ଜ। ସେଟା କେମିତି ଜାଣିବ? ଟିକେ ମନେ ରଖିବାକୁ ପଡିବ ଯେ ପେୟାର ଚାର୍ଟ ତମ ହାତରେ ଅଲରେଡି ଅଛି ଯେ ଯଦି ଗୋଟେ pair, let's say glass rod ଆଉ ସିଲ୍କ, ଏଇଟା କଣ କରାହେଲା? ରବ୍ କରାହେଲା, ସେବେ କଣ ହବ? ଗ୍ଲାସ ରଡ ଟା ପଜିଟିଭଲି ଚାର୍ଜ ହବ, ସିଲ୍କ ଟା ନେଗେଟିଭଲି ଚାର୍ଜ ହବ। ତାର କେତେ କଣ କେମିତି ହବ? ଫର ଏକ୍ସାମ୍ପଲ, ଯେତେବେଳେ ଗ୍ଲାସ ରଡ କୁ ସିଲ୍କ ସହିତ ରବ୍ କରାହେଲା, ଇଏ ପଜିଟିଭଲି ଚାର୍ଜ ହେଲା। ପଜିଟିଭଲି ଚାର୍ଜ କେତେବେଳେ ହବ ଗୋଟେ ଅବଜେକ୍ଟ? ଆମେ କାଲି ପଢିଥିଲେ ଯେ when it loses electrons. When it loses electrons, ସେ ଇଲେକ୍ଟ୍ରନ କିଛିଟା ହରେଇଲା ପରେ ସେ ନିଜେ ପଜିଟିଭ ହବ। ହେଲେ ସେ ଯୋଉ ସ୍କେଲ କୁ ଆମେ ପ୍ଲାଷ୍ଟିକ କୁ ଅର ଆମେ ଗ୍ଲାସ ରଡ କୁ ସିଲ୍କ ସହିତ ରବ୍ କଲେ, ଏମିତି ରବ୍ କଲା ପରେ କଣ ହବ? ଓକେ, ସେ ଯିଏ ପଜିଟିଭ ହବାର ଥିବ ସେ କଣ କରିବ? ଯିଏ ପଜିଟିଭ ହବାର ଥିବ ସେ କଣ କରିବ? ଇଲେକ୍ଟ୍ରନ ଯାକ କଣ କରିବ? ଲୁଜ କରିବ, ଛାଡିଦବ।
ଯେ ନେଗେଟିଭଲି ହବାର ଥିବ, ଇଏ ଯୋଉ ଇଲେକ୍ଟ୍ରନ ଯାହା ଲୁଜ କଲା, ଏଠି କଣ accepts or gains the electrons lost by the other substance. ଏଇଟା କଣ ହେଲା? ଏଇଟା ଏକ୍ସାମ୍ପଲ ହଉଛି ଗ୍ଲାସ। ହେଲେ ଫର ଏକ୍ସାମ୍ପଲ ଗ୍ଲାସ ରଡ 10ଟା ଇଲେକ୍ଟ୍ରନ ଲୁଜ କଲା, ଗ୍ଲାସ ରଡ 10ଟା ଇଲେକ୍ଟ୍ରନ ଲୁଜ କଲା, ହେଲେ ସିଲ୍କ କଣ ହେଇଥିବ? ସିଲ୍କ କଣ ହେଇଥିବ? 10ଟା ଇଲେକ୍ଟ୍ରନ କଣ ହେଇଥିବ? ଗେନ୍ ହେଇଥିବ। ତ ଏଇଟା ଆମେ କଣ ଦେଖିଲେ? Amount of charge lost by one body is equal to amount of charge gained by another body. ଏଇଟା ଗୋଟେ ନୂଆ ଜିନିଷଟେ ଆମେ ଦେଖିବା ଯେ property charge ର, the electric charges are conserved. C O N S E R V E D, conserved. ଯେ ୱାର୍ଡ ମିନିଂ ବୁଝିପାରୁନ, ଫାର୍ଷ୍ଟ ଇୟର ର ଏନର୍ଜି ରେ କନଜରଭେସନ ଅଫ ଏନର୍ଜି 9th 10th ରେ ବି ପଢା ହେଇଥିବ ଗୋଟେ ଗୋଟେ ଜାଗାରେ ଯେ ଏନର୍ଜି ନା ଆମେ କ୍ରିଏଟ କରିପାରିବା ନା ଆମେ ଡେଷ୍ଟ୍ରୟ କରିପାରିବା। ଯାହା ଏନର୍ଜି ଅଛି ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ହିଁ ନିଆ ହେଇପାରିବ, ଆମେ ନୂଆ ଏକ୍ସଟ୍ରା ଏନର୍ଜି ବନେଇ ପାରିବାନି। Charge is also conserved. ତା ମାନେ ଗୋଟେ ଅବଜେକ୍ଟ ରୁ ଆଉ ଗୋଟେ ଅବଜେକ୍ଟ ଯଦି ଚାର୍ଜ ଫ୍ଲୋ ହଉଛି, ଇଏ ଯେତିକି ଚାର୍ଜ ଛାଡିଲା ଇଏ ସେତିକି ଚାର୍ଜ ନବାର ଅଛି, ହେଲା। So charges, electric charge are conserved. ଏଠି ଲେଖିଦବା, this shows that electric charges are conserved. Shows that କରିବାନି, this is because ଲେଖିଦବା, this happens because electric charges are କଣ conserved. ମାନେ ନା ନୂଆ ଚାର୍ଜ କ୍ରିଏଟ କରାଯାଇପାରିବ ନା ଥିବା ଚାର୍ଜକୁ ନଷ୍ଟ କରାଯାଇପାରିବ। ଓକେ, କଣ ହେଇପାରିବ? ଯାହା ଚାର୍ଜ ଜଣଙ୍କ ପାଖରେ ଅଛି ଆଉ ଜଣଙ୍କ ପାଖକୁ ଟ୍ରାନ୍ସଫର କରାଯାଇପାରିବ। ଏଇଟା ବି ଦେଖ, 10 କୁଲମ ଆ ପାଖରେ ଚାର୍ଜ ଥିଲା, ଆ ପାଖରେ କିଛି ଚାର୍ଜ ନଥିଲା, ଖାଲି ଆମେ କଣ କଲେ, ଏଇ ବଡିରୁ ଏ ବଡି ଚାର୍ଜ ଟାକୁ ଟ୍ରାନ୍ସଫର କଲେ। ଚାର୍ଜ ଟ୍ରାନ୍ସଫର କରିବାର ଆମର ତିନିଟା ମେଥଡ, ଗୋଟେ ହଉଛି କଣ୍ଡକ୍ସନ, ଗୋଟେ ହଉଛି ଫ୍ରିକ୍ସନ, ଆଉ ଗୋଟେ ହଉଛି ଇଣ୍ଡକ୍ସନ। ଓକେ, ଫର୍ଷ୍ଟ ମେଥଡ ଥିଲା କଣ୍ଡକ୍ସନ। ସେକେଣ୍ଡ ମେଥଡ ଆମର ଏଠି କଣ ଆସିଲା? Charging by friction. Friction ରେ କଣ କରିବା? ଆମେ ଦିଟା ସବଷ୍ଟାନ୍ସ ନବା, ଗୋଟେ ସବଷ୍ଟାନ୍ସ 1, ଗୋଟେ ସବଷ୍ଟାନ୍ସ 2। ଦିଟା ସବଷ୍ଟାନ୍ସ କଣ କରିବା? ରବ କରିବା। ରବ କଲେ କଣ ହବ? ଯେ ଇଲେକ୍ଟ୍ରନ ଛାଡି ପାରିବାର କ୍ୟାପାବିଲିଟି ଥିବ ସେ ଇଲେକ୍ଟ୍ରନ ଛାଡିବ, ଯେ ଇଲେକ୍ଟ୍ରନ ନେଇ ପାରିବାର କ୍ୟାପାବିଲିଟି ଥିବ ସେ ଇଲେକ୍ଟ୍ରନ ନବ। ହେଲେ ଦବା ନବା ଭିତରେ ଗୋଟେ ରିଲେସନ ଆସିବ ଯେ ଇଏ ଯେ ପଜିଟିଭ ହେଲା ସେ ଯେତୁଟା ଇଲେକ୍ଟ୍ରନ ଦେଲା, ଯେ ନେଗେଟିଭ ହେଇଛି ସେ ସେତେଟା ଇଲେକ୍ଟ୍ରନ ନେଇପାରିବାର ମାନେ ବାଧ୍ୟ ନବ ସେ। ଓକେ, ନହେଲେ ଏଇ ପେୟାର ବନିବନି। Okay, so this is the method of charging by friction. Friction ଦିଟା ଅବଜେକ୍ଟ ଆମେ କଣ କରିବା, ଦିଟା ପେୟାର, ଗୋଟେ ଏଇଟା ଗୋଟେ ଏଇଟା ଗୋଟେ, ଏମିତି ନେଇ କଣ କରିବା, ଘଷିବା। ଘଷିଲେ କଣ ହବ? ଜଣେ ପଜିଟିଭଲି ଚାର୍ଜ ହବ, ଜଣେ ନେଗେଟିଭ ଚାର୍ଜ ହବ। ତମ ହାତରେ ଟେବୁଲ ଅଛି, ଯୋଉ ମେଟେରିଆଲ ଦିଆଯାଇଥିଲା ସେଇଟା ନୋଟିସ କରିବ। ତମ ଫର ଏକ୍ସାମ୍ପଲ ଗ୍ଲାସ ଆଣ୍ଡ ସିଲ୍କ ଦିଆଯାଇଛି ବୋଇଲେ ଗ୍ଲାସ ଟା ପଜିଟିଭ, ସିଲ୍କ ଟା ନେଗେଟିଭ। ମନେ ରଖିବାର ଟେକ୍ନିକ ପାଇଁ ସେଇଟା ସେ ଟେବୁଲରେ ଏମିତି ଦିଆଯାଇଛି ଯେ ଫର୍ଷ୍ଟ ନାଁଟା ତମର ପଜିଟିଭ, ସେକେଣ୍ଡ ନାଁଟା ତମର ନେଗେଟିଭ। ସେକେଣ୍ଡ ତମର ହଉଛି fur and ebonite rod. Fur and ebonite rod କିଛି ଭାବିବା ଦରକାର ନାହିଁ, ଖାଲି ଏଇଟା ମନେ ରଖିଦେଲେ, ଫର ମନେ ରଖିଲେ ଲଜିକ ମନେ ରଖିବା ପାଇଁ ସହଜ କରିବା ପାଇଁ, ଫର ଟା ହଉଛି ପଜିଟିଭଲି ଚାର୍ଜ, ଏବୋନାଇଟ ରଡ ଟା ହବ ନେଗେଟିଭଲି ଚାର୍ଜ। ଯଦି ସେମିତି ସେଇ ଗୋଟେ ଜିନିଷକୁ ଦେଖିବା, fur and ebonite. Sir, fur ଆଉ କଣ ଏବୋନାଇଟ ରଡ କଣ? ଫର ମାନେ ଆମର ଛାଲ, okay, skin, okay, cat skin, cat ର ସ୍କିନ୍ ଚମଡ଼ା ନିଆ ହୁଏ। ଏବୋନାଇଟ ଗୋଟେ ମେଟେରିଆଲ, ତାର ରଡ ଯେମିତି ଗ୍ଲାସ ରଡ, ଗ୍ଲାସ ଟା କଣ ଗୋଟେ ମେଟେରିଆଲ, ସେମିତି ଏବୋନାଇଟ ରଡ କଣ, ଏବୋନାଇଟ ଗୋଟେ ମେଟେରିଆଲ। ହେଲେ ମନେ ରଖିବା ଟେକ୍ନିକ, ଆମ ଟେବୁଲରେ ଆମେ ଏମିତି ସଜା ହେଇଛି ଯେ ଫର୍ଷ୍ଟ ଟା କଣ ହବ? ପଜିଟିଭଲି ଚାର୍ଜ ହବ, ସେକେଣ୍ଡ ଟା କଣ ହବ? ନେଗେଟିଭଲି ଚାର୍ଜ ହବ। ହେଲେ କ୍ୟାଟ ର ଫର, ଫର କ୍ୟାଟ ମାନେ ବିଲେଇ, ବିଲେଇର ଚମଡ଼ାରୁ ଯେତିକି ଇଲେକ୍ଟ୍ରନ୍ସ ସେ ଛାଡିବ, ପଜିଟିଭ ହେଲା ବୋଲି କହିଲେ କଣ ହବ? ଏଇଟା ଲୁଜେସ୍ ଇଲେକ୍ଟ୍ରନ୍ସ, ଏଟା କଣ ହବ? ଗେନ୍ସ ଇଲେକ୍ଟ୍ରନ୍ସ। ହେଲେ ଫର ଯେତେଟା ଇଲେକ୍ଟ୍ରନ ଲୁଜ କରିବ, ଏବୋନାଇଟ ର ସେତେଟା ଇଲେକ୍ଟ୍ରନ ଆକ୍ସେପ୍ଟ କରିବ। ତାମାନେ ଯଦି ଇଏ ପ୍ଲସ କ୍ୟୁ ଚାର୍ଜ ହେଲା, ଇଏ କଣ ହବ?
ମାଇନସ କ୍ୟୁ ଚାର୍ଜ ହବ। ଇଏ ଯେତିକି ପଜିଟିଭ ଚାର୍ଜ ହବ, ସିଏ ସେତିକି ନେଗେଟିଭ ହବ। ସିମିଲାରଲି ଗ୍ଲାସ ଟା ଯଦି ପ୍ଲସ କ୍ୟୁ ଚାର୍ଜ ହେଲା, ସିଲ୍କ ଟା କଣ ହବ? Minus Q charge. Equal magnitude ହବ, ଜଣେ ପଜିଟିଭ ହବ, ଜଣେ ନେଗେଟିଭ ହବ। So this was all about charging by friction. ଆମେ କଣ୍ଡକ୍ସନ ସରିଲା, ଏଟା ଫ୍ରିକ୍ସନ ସରିଲା, ଦିଟା ମେଥଡ। ଥାର୍ଡ ହେଲା ଇଣ୍ଡକ୍ସନ। ଓକେ, ତ ମୁଁ ଯେତେବେଳେ ଫାର୍ଷ୍ଟ କଣ୍ଡକ୍ସନ ବତାଇଲି, ମୁଁ ମନେ ରଖିଥିବ କଣ ଯେ ଟଚ୍ ଆଉ କଣ୍ଟାକ୍ଟ ହବାର ଅଛି। ଓକେ, ଏଇଟା ଟଚ୍ ହେଲା, ଏଇଟା ବି କଣ ହେଲା? ଘଷିଲା ବେଳେ ଟଚ୍ ହେଲା। ଇଣ୍ଡକ୍ସନ ଗୋଟେ ଏମିତିଆ ମେଥଡ ଯୋଉଠି କି ଗୋଟେ ଅବଜେକ୍ଟ ରୁ ଆଉ ଗୋଟେ ଅବଜେକ୍ଟ ଜମା ଟଚ୍ ହବନି। ଓକେ, ଆମର ଏଇ ଇଣ୍ଡକ୍ସନ ୱାର୍ଡ ଟା ଆମେ ସିନା ଫିଜିକ୍ସ ରେ ପଢୁଛେ, ଫିଜିକ୍ସ ପଢିବା ଆଗରୁ ତମେ ଅଲରେଡି ଜାଣିଛ ଇଣ୍ଡକ୍ସନ ଚୁଲା। ସାର୍, ଏଇଟା ଇଣ୍ଡକ୍ସନ ଚୁଲା କାହିଁକି ନାଁ ଦିଆଯାଇଛି? ଏଇଥିପାଇଁ ନାଁ ଦିଆଯାଇଛି। ଦେଖ, ଇଣ୍ଡକ୍ସନ ଚୁଲାରେ କେବେ ବି କଡେଇଟା ଗରମ ହବ, କିନ୍ତୁ ଇଣ୍ଡକ୍ସନ ଟାକୁ ଯୋଉ ପ୍ଲେଟ, କଳା ପ୍ଲେଟ ଟା ଉପରେ ରଖୁଛେ ଇଣ୍ଡକ୍ସନ ମେସିନ ଟା ଉପରେ, ସେ ମେସିନ ଟା ସେ ଉପର ପ୍ଲେଟ ଟା କେବେ ଗରମ ହୁଏନି। ଏଟା ଲୋ କ୍ୱାଲିଟି ଥିବ ମେଟେରିଆଲ ବୋଲେ ଟିକେ ଟିକେ ହାଲକା ଗରମ ହୁଏ, ବଟ ଦେଖ, କଡେଇଟା ଯେତିକି, ତାୱାଟା ଯେତିକି ଗରମ ହୁଏ, ସେଟା ସେତିକି ଗରମ ହୁଏନି। କିନ୍ତୁ ଗ୍ୟାସ ଚୁଲା ହେଇଥିଲେ କଣ ହେଇଥାନ୍ତା? ସେ ତ ପୁରା ଲୁହା ଫ୍ରେମ ଟା ପୁରା ଗରମ ହେଇକି ଥାନ୍ତା। Okay, so now we'll study about third method of charging, charging by induction. Charging by induction. ହେଲା, ପ୍ରୋସେସ ଟା ଫାର୍ଷ୍ଟ କହିଦଉଛି, ତାପରେ ଦେଖିବା। Let's ସେ ଏଟା ହଉଛି A, ଏଟା ହଉଛି B। ଏଟା ହଉଛି ଚାର୍ଜ କଣ୍ଡକ୍ଟର, ତାପରେ let's ସେ ପଜିଟିଭ ଚାର୍ଜ ଅଛି। B ଟା ଏଟା ଚାର୍ଜ, ଓକେ, ଅନଚାର୍ଜ। ଓକେ, B ଟା ଉପରେ କିଛି ଚାର୍ଜ ନାହିଁ, ନୋ ଚାର୍ଜ। ହେଲା, ଏବେ କଣ କରାହେଲା? A ଟା B ପାଖକୁ ଅଣାହେଲା। ଏଟା let's ସେ ପାଖରେ ଅଛି, ଟିକେ ଦୂରକୁ କରିଦବା। ଓକେ, ଏମିତି ଦୂରରେ ଥିଲା A, ଏଟା ଥିଲା କଣ? ଚାର୍ଜ। ହେଲା, B ଟା ଅନ୍ଦର ଦୂରରେ ଥିଲା। ଏବେ କଣ କରିବା? A ଟା B ପାଖକୁ ଆଣିବା। ଫର ଏକ୍ସାମ୍ପଲ ଏମିତି ପାଖକୁ ଆଣିଲେ, ପାଖକୁ ଆଣିଲେ କଣ ହବ? ପାଖକୁ ଆଣିଲେ କଣ ହବ? ପଜିଟିଭ ଚାର୍ଜ କୋଉ ପ୍ରକାର ଚାର୍ଜ କୁ ଆଟ୍ରାକ୍ଟ କରିବ? ପଜିଟିଭ ଚାର୍ଜ କୋଉ ପ୍ରକାର? Yes, you are right. Already ଜାଣି ସାରିଲେଣି, ତମେ ଘରେ ବସି କହୁଛ। ପଜିଟିଭ ଚାର୍ଜ କାହାକୁ ଆଟ୍ରାକ୍ଟ କରିବ? ନେଗେଟିଭ ଚାର୍ଜ କୁ। ହେଲେ ଯେତିକି ଯାକ ନେଗେଟିଭ ଚାର୍ଜ ସବୁ ଏପଟ ସାଇଡ କୁ ପଳେଇ ଆସିବ। ହେଲା, ହେଲେ କଣ୍ଡକ୍ଟର ଅନଚାର୍ଜ ମାନେ କଣ? ଅନଚାର୍ଜ ବୋଲେ ଆମେ ପଢିଥିଲେ number of electrons is equal to number of protons. ହେଲେ ଯେତେବେଳେ number of electron, number of proton ସମାନ ଥିବେ, ସେ କଣ ଗୋଟେ ଅବଜେକ୍ଟ କଣ ଥିବ? ନ୍ୟୁଟ୍ରାଲ ଥିବ ଅର କଣ ଥିବ? ଅନଚାର୍ଜ ଥିବ। ହେଲେ ଅନଚାର୍ଜ ବୋଲେ ଅବଭିୟସଲି ଏ ଭିତରେ କଣ ଥିଲା? ଯେତେଟା ଇଲେକ୍ଟ୍ରନ ସେତେଟା ପ୍ରୋଟନ ସେତିକି ଥିଲା। ହେଲେ ଯେତିକି ଯାକ ଏଇ ଯୋଉ ପଜିଟିଭ ଚାର୍ଜ ଯୋଗୁ maximum number of negative charge କଣ ହେଲେ? ଏପଟ ସାଇଡ କୁ ପଳେଇ ଆସିଲେ। ହେଲେ ଏଇ ପ୍ଲସ ର ଏଫେକ୍ଟ ରେ ବାକି ପଜିଟିଭ ଯାକ କଣ ହେବେ? ଅଦର ସାଇଡ କୁ ପଳେଇବେ। ଏଇଟା ହେଇଗଲା ଫାର୍ଷ୍ଟ ଷ୍ଟେପ, ଷ୍ଟେପ 1। ଏମିତି ଲେଖିବେ ଷ୍ଟେପ 1। ହେଲା, ହେଲେ ଯେତେବେଳେ କଣ୍ଡକ୍ଟର A ଟା କଣ୍ଡକ୍ଟର B ପାଖକୁ ଆଣିଲେ, ତ A ଟା କଣ ହେଇଗଲା? ଏ ତ ଯେମିତି ଥିଲା, B କଣ ହେଇଗଲା? B ଭିତରେ ଯେତିକି ଇକ୍ୱାଲ ପଜିଟିଭ ନେଗେଟିଭ ଚାର୍ଜେସ ଥିଲେ, ପ୍ଲସ ପାଖ ଯୋଉ ସରଫେସ ରହିଲା ସେଟା ନେଗେଟିଭ ଚାର୍ଜ ଜାଗାରେ ଜମା ହେଇଗଲେ, ଅପୋଜିଟ ରେ କଣ ହେଲେ? ପଜିଟିଭ ଚାର୍ଜ ଜମା ହେଇଗଲେ। ଓକେ, ନେକ୍ସଟ ଷ୍ଟେପ 2। ଯେମିତି ଥିଲା ସେମିତି, କିନ୍ତୁ ଆମେ ଟିକେ ସେଟାରେ କଣ କରିବା? ଓକେ, ଏଇଟା ହଉଛି ବ୍ରଟ୍ ନିୟର, ପାଖକୁ ଅଣାହେଲା। ତାପରେ କଣ ହବ? Earthing the conductor Earthing the conductor B. ଏଇଟା କଣ କଲେ? ଅର୍ଥିଂ। ଅର୍ଥିଂ ର ସିମ୍ବଲ ହଉଛି ଏଇଟା, ଏମିତି ଗାରଟେ ପକେଇ ଦେଇକିରି ବଡ ଗାର, ତାର ଗୋଟେ ଛୋଟ ଗାର, ତାର ଗୋଟେ ଛୋଟ ଗାର, ତାର ଗୋଟେ ଛୋଟ ଗାର। ଏଇଟା ହେଇଗଲା ଅର୍ଥିଂ। ଷ୍ଟେପ 2 ପରେ ଏବେ ଷ୍ଟେପ 2 ରେ ଆମେ କଣ କରିଦେଲେ? ଅର୍ଥିଂ କରିଦେଲେ। ଅର୍ଥିଂ କଲେ କଣ ହବ? ଏଇଟା ଯେହେତୁ ପଜିଟିଭ ଚାର୍ଜ ଅଛି, ଏଇଟା କହିଲି ଗୋଟେ ପଏଣ୍ଟ କହୁଛି, ଏଇଟା ମନେ ରଖ ତ ବୁଝେଇବି। ଯେତିକି ଏଇଟା ପଜିଟିଭ ଚାର୍ଜ ଅଛି, ଅର୍ଥ ରୁ କଣ ହବ? ଇଲେକ୍ଟ୍ରନ ସେତିକି କଣ ହବ? ଫ୍ଲୋ ହବ। ଫ୍ଲୋ ହେଲେ କଣ ହବ? ଯେତିକି ପଜିଟିଭ ସେତିକି ନେଗେଟିଭ ଚାର୍ଜ ଏପଟେ ଆସିବ ଭାରି, ପ୍ଲସ କୁ ମାଇନସ କଣ ହେଇଯିବ? ନ୍ୟୁଟ୍ରାଲ ହେଇଯିବ। ସାର୍, ପ୍ଲସ ଯାକ ଅର୍ଥ କୁ ଫ୍ଲୋ ହେଇଯିବା କଥା ନା, ମାଇନସ ଯାକ କଣ ଏଠି ଫ୍ଲୋ କରୁଛନ୍ତି? ନୋଟ, ଫାର୍ଷ୍ଟ ପଏଣ୍ଟ ର ଅଣ୍ଡରଷ୍ଟାଣ୍ଡିଂ I ଲେଖିଦବା। First point, potential at infinite is equal to 0. ଆଉ ଗୋଟେ ହଉଛି potential of earth is equal to କଣ? 0। ହେଲା, ଏଟା ପଏଣ୍ଟ ନମ୍ବର ଏ ଥିଲା। ପଏଣ୍ଟ ନମ୍ବର ଏ କାହିଁକି ନବ? ଏ ବି ର କନଫ୍ୟୁଜନ ହବ। ଏଟା କଣ ନମ୍ବର? ଠିକ ଅଛି, ଏଇଟା ପଏଣ୍ଟ ନମ୍ବର 1 ନେଇଯିବ ନା। Point number 2, positive charges flow from high potential to low potential. Sir, ଏଇଟା ମେଟେରିଆଲ ରେ ଲେଖା ହେଇନି, ଏଟା ଏକ୍ସଟ୍ରା ଆମେ ପୋଟେନସିଆଲ ଚାପ୍ଟର ସବୁ ଲେଖା ହେଇଛି। ଯଦି ତମେ ଲେଖିବାକୁ ଚାହୁଁଛ ବୋଲି କହିଲେ ଏବେ ପଜ କରିଦେଇକି ଲେଖିଦବ। ଓକେ, ଏଇଟା ଫାର୍ଷ୍ଟ ପଏଣ୍ଟ ହେଲା। ଆଉ ଗୋଟେ କଣ? Negative charges flow from low potential to high potential. Negative charges flow from low potential to high potential. ଦିଟା ପଏଣ୍ଟ। ଥାର୍ଡ ନମ୍ବର ପଏଣ୍ଟ ଯୋଉଟା ଆମେ ଏକ୍ସଟ୍ରା ଜାଗା କାହିଁ କହୁଛେ, ଏକ୍ସଟ୍ରା କିଛି ନାହିଁ, ଏଟା ପରେ ପଢା, ବଟ୍ ଏଇ ଜିନିଷଟା ପ୍ରପରଲି ବୁଝିଯିବା ପାଇଁ ଆମକୁ ଦରକାର ପଡିବ। ଏତିକି ଖାଲି ମନେ ରଖିବା, ଯେତେବେଳେ ପୋଟେନସିଆଲ ଚାପ୍ଟର ଆସିବ ସେଟା ତ ଡିଟେଲ୍ସ ଡେଫିନେଟଲି ଆମେ ପଢିବା। Third point, for positive charges potential is positive. For negative charges potential is negative. ହେଲେ positive charge potential ଟା positive, negative charge potential ଟା negative. ଏ ସବୁ ଥାଇକିରି ଆମେ ଷ୍ଟେପ 2 ବୁଝିବାକୁ ଟ୍ରାଏ କରିବା। ଷ୍ଟେପ 2 ରେ କଣ ହେଇଥିଲା? ଆମେ କହିଲେ ଯେ ଇଲେକ୍ଟ୍ରନ ଯାକ କଣ ହବ? ଅର୍ଥ ରୁ କଣ୍ଡକ୍ଟର କୁ ଫ୍ଲୋ ହବ। ସାର୍ କାହିଁକି? ଫାର୍ଷ୍ଟ ଆମର ନଲେଜ ରେ କଣ ପୋଟେନସିଆଲ ଅଫ ଇନଫାଇନାଇଟ ଜିରୋ, ଏଇଟା ବି ଦରକାର ନାହିଁ, ଜାଣି ଦେଇଥିଲେ। ପୋଟେନସିଆଲ କାର କାର କୋଉ କୋଉ ଜାଗାରେ potential zero, potential at infinite zero, potential at earth zero, basic ରେ ଆହୁରି ଅଛି ବୁଝା, ଏଇ ମନେ ରଖିବ। ପୋଟେନସିଆଲ ଅଫ ଅର୍ଥ ଜିରୋ, ତା ମାନେ ଏଇଟା ଅର୍ଥିଂ କରାହେଲା ବେଳେ ଭୂଇଁ ଭିତରେ କଣା କରି ପୋତା ହେଲା, ତା ମାନେ ଭି ଅଫ ଅର୍ଥ ଏଇଟା କେତେ ହେଲା? ଜିରୋ। ତା ମାନେ ଏଇ ଜାଗାରେ ଯୋଉଟା ଅର୍ଥିଂ କରାହେଲା ଏଇ ଜାଗାରେ ପୋଟେନସିଆଲ ଟା କେତେ? ଏଇଟା ଲେଖିଦବା V is equal to କଣ? Zero. V is equal to zero. କାହିଁକି ଅର୍ଥିଂ କରାହେଲା? ଏବେ ଦେଖ ଏଇଟା ପଏଣ୍ଟ ନମ୍ବର 3, ଏଇ ପଏଣ୍ଟ ସରିଲା, ଏ ପଏଣ୍ଟ ସରିଲା। ଥାର୍ଡ ପଏଣ୍ଟ ଏଇଟା ଦେଖ, for positive charges potential is positive, negative charge potential is negative. ଏଇଟା positive charge ଅଛି ତ ଏଇଟା କଣ ହବ? V is equal to ଏଇଟା କଣ ହବ? ପଜିଟିଭ ହବ। ହେଲା, ଏଇଟା because ଏପଟ ସାଇଡ ଟାରେ B ର ଗୋଟେ ପଟ ଦି ପଟ ସାଇଡ, ଏଇଟା ତ ଏଇଟା A B ବୋଲି କହିଲେ, ମାନେ କଣ୍ଡକ୍ଟର ଟା ବୋଲି କହିଲେ, ଏପଟ ସାଇଡ ଟା କଣ ହବ? ନେଗେଟିଭ। ଏପଟ ସାଇଡ ହେଲେ ଏଇ ଯୋଉ ସାଇଡ ରେ ଏକ୍ସଟ୍ରା ପଜିଟିଭ ଚାର୍ଜ ଥିଲା, ଏଇ ପଜିଟିଭ ଚାର୍ଜ ଯୋଗୁ ପୋଟେନସିଆଲ ଟା କଣ ହବ? ପଜିଟିଭ। ଏଇଟା ଏଇ ପଏଣ୍ଟ ର ୟୁଜ ହେଇଗଲା। ଏଇଟା ଥାର୍ଡ ପଏଣ୍ଟ, ଏଇଟାର ୟୁଜ କଣ ହବ? କିଏ କୋଉଠୁ କୋଉଠି ଫ୍ଲୋ ହବ? ପଜିଟିଭ ଚାର୍ଜ ହେଇଥିଲେ ହାଇ ପୋଟେନସିଆଲ ଲୋ ପୋଟେନସିଆଲ ଫ୍ଲୋ ହବ, ନେଗେଟିଭ ଚାର୍ଜ ହେଇଥିଲେ ଲୋ ପୋଟେନସିଆଲ ହାଇ ପୋଟେନସିଆଲ ଫ୍ଲୋ ହବ। ବଟ୍ ଆ ସହିତ ଆଉ ଗୋଟେ ଏକ୍ସଟ୍ରା ଆଡ୍ ହବ। ତମେ କାଲିର କ୍ଲାସରେ ମନେ ପକାଅ, ଚାର୍ଜିଂ ରେ is only due to electrons, is only due to electrons. ତା ମାନେ ଯଦି ମନେ ପକାଅ, ସୋଡିୟମ ଟା ପଜିଟିଭଲି ଚାର୍ଜ ହଉଥିଲା, ସୋଡିୟମ ଆୟନ ହଉଥିଲା, ସେ କଣ କରୁଥିଲା? ଗଲେ ଗୋଟେ ଇଲେକ୍ଟ୍ରନ ଛାଡି ଦଉଥିଲା। କ୍ଲୋରିନ ଟା କଣ ହଉଥିଲା? ଗୋଟେ ଇଲେକ୍ଟ୍ରନ ନଉଥିଲା, ସେଥିପାଇଁ ସେ କଣ ହଉଥିଲା? Cl minus. ତା ମାନେ ଇଲେକ୍ଟ୍ରନ ଆଗେ ଟ୍ରାନ୍ସଫର ହେଲେ ପଜିଟିଭ ନେଗେଟିଭ ହବ। ତ ଏଇଟା ପଜିଟିଭ ଚାର୍ଜ କଥା ଉଠେଇବା ନା, ଏଇଟା ଯୋଉଟା ଦରକାର ପଡେ ସେଟା କଥା ଦେଖିବା। ତା ମାନେ negative charge flow from low potential to high potential. ଏଇ ପଏଣ୍ଟଟା ମୁଁ ନବାର ଅଛି ଏଠୁ। ଓକେ, ହେଲେ ଯେହେତୁ ଖାଲି ଇଲେକ୍ଟ୍ରନ ସାର୍, ଏ ପ୍ଲସ ଜାଗା ତ ହାଇ ପୋଟେନସିଆଲ ଅଛି, ପ୍ଲସ ରୁ ତଳକୁ ଫ୍ଲୋ ହେଇଯିବ? ନାଇଁ, ନାଇଁ, ନାଇଁ। ଚାର୍ଜିଂ ରେ ଓନ୍ଲି କିଏ ପାର୍ଟିସିପେଟ କରିବ? Electrons or free electrons, better କହିବା ଫ୍ରି ଇଲେକ୍ଟ୍ରନ୍ସ। ହେଲେ ଏବେ ଦେଖ, ନେଗେଟିଭ ଚାର୍ଜେସ୍ ବୋଲେ କଣ? ଇଲେକ୍ଟ୍ରନ ଟା ଫ୍ଲୋ ହବାର ଅଛି। କାହିଁକି? ନେଗେଟିଭ ଚାର୍ଜେସ୍ ମାନେ କୋଉଟା? ଇଲେକ୍ଟ୍ରନ। କୋଉଠି କୋଉଠି ଫ୍ଲୋ ହବ? ଲୋ ଟୁ ହାଇ। ଏଟା ଜିରୋ, ଏଟା ପଜିଟିଭ। ହେଲେ କିଏ ବଡ, କିଏ ଛୋଟ? ଅଲରେଡି ତମେ କହିସାରିଲଣି। ଦେଖ, ଭି ଟା ପଜିଟିଭ ବୋଲି କହିଲେ ଏଇଟା ହେଲା ହାଇ, ଏଇଟା ଜିରୋ। ଜିରୋ ଆଉ ପଜିଟିଭ ଭିତରେ କୋଉଟା ହାଇ, କୋଉଟା ଲୋ? ପଜିଟିଭ ଟା ହାଇ ଆଉ ଜିରୋ ଟା ହଉଛି ଲୋ। ହେଲେ ଇଲେକ୍ଟ୍ରନ ଯେତିକି ଅର୍ଥରେ ଥିବ କଣ ହବ? କଣ୍ଡକ୍ଟର ବି ର ଏପଟ ସାଇଡ ଫ୍ଲୋ ହେଇଯିବ। ଏପଟ ସାଇଡ ଫ୍ଲୋ ହେଇଗଲା। ନାଉ ଷ୍ଟେପ 3। ଷ୍ଟେପ 3 କଣ? ଆମେ ଏମିତି କଣ୍ଡିସନ ଥାଇକିରି ଅର୍ଥିଂ ଟିକେ ସମୟ ଲଗେଇଲା ପରେ ଅର୍ଥିଂ କାଟିଦେବା। ରିମୁଭ ଦି ଅର୍ଥିଂ। ସାର୍, ଅର୍ଥିଂ କରିଲେ କାହିଁ, କାଟିବା କାହିଁ? କିଛି ସମୟ ଅର୍ଥିଂ କରିଦେଲା ପରେ କଣ ହେଲା? ଏଇ ଯୋଉ ନେଗେଟିଭ ଚାର୍ଜ ଆକୁ ଯାଇ କଣ ହେଲା? ନ୍ୟୁଟ୍ରାଲ କରିଦେଲା। ନ୍ୟୁଟ୍ରାଲ କରିଦେଲା ପରେ କଣ ହେଲା? ତାର କାମ ସରିଲା, ଆଉ ଚାର୍ଜ ଫ୍ଲୋ ହବନି, ନ୍ୟୁଟ୍ରାଲ ହେଇଗଲା। ତାପରେ ରିମୁଭ ଦି ଅର୍ଥିଂ। କାମ ସରିଗଲା, ଅର୍ଥିଂ କରିଥିଲେ। ଏଟା ଥିଲା ଏ ପଜିଟିଭଲି ଚାର୍ଜ ଯାକ ଥିଲା। ଏଟା କଣ ହେଲା? ବି। ଏପଟ ସାଇଡରେ କଣ ଅଛି? ମାଇନସ ଯାକ ଅଛି। ଏପଟ ସାଇଡରେ କିଛି ନାହିଁ। ଏପଟ ସାଇଡରେ କିଛି ନାହିଁ କାହିଁକି? ଯେତିକି ପଜିଟିଭ ଚାର୍ଜ ଥିଲା, ଏଇ ଯୋଉ ଇଲେକ୍ଟ୍ରନ ଗୁଡା ଅଛି, ତାକୁ କଣ କରିଦେଇଛନ୍ତି? ନ୍ୟୁଟ୍ରାଲ କରିଦେଇଛନ୍ତି। ଏଟା ଷ୍ଟେପ 3 ହେଲା। ଏଟା ଏ, ଏଟା ବି। ଷ୍ଟେପ 4, ସେପାରେଟ और ସେପାରେଟ କର और move away, move A and B away from each other. A ଆଉ B କୁ ଦୂରକୁ ନେଇଯିବା। ତା ମାନେ A ଏଇଠି ରଖିଦବା, B ଏଇଠି ଦୂରକୁ ଆଣିବା। ହେଲେ B ଏପଟ ସାଇଡରେ ମାଇନସ ଯାହା କାହିଁକି ଥିଲା? Because A plus ର ଇନଫ୍ଲୁଏନ୍ସ ରେ ଥିଲା, ତାର ପ୍ରଭାବଟା ଉପରେ ଥିଲା। ତ ଦୂରକୁ ନେଇଯିବା, ଏ ମାଇନସ ର ଉପରେ ଆଉ ଏଇ ମାନେ ପ୍ଲସ ର ଆ ଉପରେ କିଛି ପ୍ରଭାବ ରହିବନି। ସେ ମାଇନସ ଟା କଣ ହେଇଯିବ? ଖେଳେଇ ହେଇକି ରହିଯିବ। ହେଲା। ସୋ ଏ, ଏଟା ବି। ସୋ ଇନିସିଆଲି ବି କଣ ଥିଲା? ଅନଚାର୍ଜ ଥିଲା। ଫାଇନାଲି ବି କଣ ବନା ହେଲା? Negatively charge. Show ଏଇ ମେଥଡ ଟା ଯୋଉଟା କି ଆମେ ଏ କୁ ବି କୁ ଜମା କଣ ଆଣିନେ? କଣ୍ଟାକ୍ଟ ରେ ଆଣିନେ। ଆମେ ବି କୁ ଅର୍ଥିଂ କରିଛେ, କିନ୍ତୁ ଏ କୁ ବି ସହିତ କିଛି କଣ୍ଟାକ୍ଟ ରେ ଆଣିନେ। This method of charging is called as charging by induction. Induction ବୋଲି କହିଲେ ସେମିତି ଏଇଟା ଗୋଟେ ମନେ ରଖିଦବ, no contact or no touch. Okay, ଲେଖିବାର ଯଦି ଅଛି ପଜ କରିଦିଅ। ଯଦି ବୁଝିପାରିଲନି ତ ଆଉଥରେ ଟିକେ ରିକ୍ୟାପ କରିକି ଟିକେ ପଛକୁ ପ୍ଲେ କରିଦିଅ। ପଛକୁ ପ୍ଲେ କରିକି ଆଉଥରେ ଲାଇନ ବାଇ ଲାଇନ ଯାହା ଯାହା କହିଲି ଧୀରେ ଧୀରେ ଏଇଟା ଡାଇଗ୍ରାମ କରିବା ସହିତ ଯଦି ଲେଖି ଲେଖି ଯିବ ବୋଲି କହିଲେ ବୁଝିଯିବ। ଓକେ, ସରିଲା। ସୋ ସର୍ଟ ଭିଡିଓ ଯୋଉଟା କି ଆମେ ବୁଝିଲେ ଯେ ଆମର charge, methods of charging. Okay, ସେଟା ଆମର ପଏଣ୍ଟ ନମ୍ବର 5 ରେ ପୁରା ଥିଲା। ସେଟା ପ୍ରାକ୍ଟିକାଲ ଆପ୍ଲିକେସନ କିଛିଟା ଅଛି। ଓକେ, ଗ୍ଲାସ ରଡ କୁ silk rub. Point number 1, when a glass rod is rubbed with silk, the glass reacquires properties of attracting bits of paper. ମାନେ ଗ୍ଲାସ ଟାକୁ ଯଦି ଆମେ ଛୋଟ ଛୋଟ ବିଟ୍ ପେପର ପାଖକୁ ନେବା, ସେ କଣ କରିବ? ତାକୁ ଆଟ୍ରାକ୍ଟ କରିବ। ସେକେଣ୍ଡ, ତମେ ଯେତେବେଳେ ଆଇରନ୍ କରୁଛ, ଓକେ, ପେପର ଟାକୁ ଯଦି ଆଇରନ୍ କରି ଦେଖିବ, ଘରେ ତ ଅଛି, ଆଇରନ୍ ଟେଷ୍ଟିଂ କରିପାରିବ। ନ୍ୟୁଜ ପେପର ଉପରେ ପୁରା ଗରମ ଆଇରନ୍ ମାରିବ, ତାପରେ ମେଛୁ ହାଲକା ଝିମ୍ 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 ଲାଗିବ। କାହିଁକି? Because charging a sheet of paper gets electrically charged when hot iron is moved over it. Charge କିଛି ଗୋଟେ ତା ଭିତରେ ଫ୍ଲୋ ହଉଛି। ନେକ୍ସଟ, ଆଉ ଏସବୁ ଜିନିଷ ଅଛି। ଥାର୍ଡ ନମ୍ବର ପଏଣ୍ଟ ଟିକେ ପଢିବ, ତାର ଏକ୍ସାମ୍ପଲ ଆସାଇନମେଣ୍ଟ ଅଛି। ତ ଏଇଟା ହଉଛି ତମର ସର୍ଟ ଭିଡିଓ ଯୋଉଠିକି ଆମେ ଦେଖିଲେ କଣ ଗୋଟେ ଅବଜେକ୍ଟ କୁ କେମିତି କଣ କରାହେଇପାରିବ, ଚାର୍ଜିଂ କରାଯାଇପାରିବ। ତିନିଟା ମେଥଡ। ତମେ ଏବେ ଯୋଉ ମେଥଡ ଯାହା କହିଲି, ଏଇଟା କଣ ଚାର୍ଜିଂ ଯୋଉ ଗ୍ଲାସ ରଡ ହବା କଥା ଆଉ ଆଇରନ୍ କରିବା କଥା, ଏଇଟା କୋଉଟା? ଚାର୍ଜିଂ ବାଇ ଫ୍ରିକ୍ସନ। ଏବେ ଯୋଉଟା ଏଇଟା ବତାଇଲେ, ଏଇଟା କଣ ହେଲା? Charging by induction. Okay, so I think ଭିଡିଓଟା ବୁଝିଲ। ନ ଯଦି ବୁଝିପାରୁଛ ବୋଲି କହିଲେ ସେ ଭିଡିଓଟା ଗୋଟେ ରିପ୍ଲେ କରିକି ଦେଖ, ମେଟେରିଆଲ ଟିକେ ଗୋଟେ ଦି ଲାଇନ ରିଡିଂ ମାର। Okay, I think it's fine. ଆଉ ତାପରେ ନେକ୍ସଟ ପଏଣ୍ଟ ଅଛି ଚାର୍ଜ ର ପ୍ରପର୍ଟିଜ। ଆମ ହାତରେ ନେକ୍ସଟ ପଏଣ୍ଟ ନମ୍ବର 6 ରେ ଅଛି କ୍ୱାଣ୍ଟାଇଜେସନ ଚାର୍ଜ ର ପ୍ରପର୍ଟି ଆଉ Coulomb's law. We will cover that in the next video. ବେଶୀ ଭିଡିଓ ଲମ୍ବା ହେଲେ ବି ତମକୁ ବୋରିଂ ଲାଗିବ। ଏତିକି ବୁଝି ଯାଇଛ ବୋଲେ ଠିକ ଅଛି, ଇଣ୍ଟରେଷ୍ଟ ଅଛି ନେକ୍ସଟ ଭିଡିଓକୁ ସାଙ୍ଗେ ସାଙ୍ଗେ ପ୍ଲେ କର। Okay, thank you.